ଆଜି ଆମେ ବନେଇବା ବିନା ତେଲରେ ଚିକେନ ତରକାରୀ। ହାଇ ଫ୍ରେଣ୍ଡସ୍, ଜୁନାରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ଚିକେନ, ବଢ଼ିଆ ଫ୍ରେଶ୍ ଚିକେନ ହେଇଛି। ଆପଣମାନେ ତ ଚିକେନରେ ବହୁତ ରେସିପି ବନେଇଥିବେ, ଯେମିତିକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ତରକାରୀ, ବିହାରୀ ଷ୍ଟାଇଲ୍ ଚିକେନ ତରକାରୀ, ଢାବା ଷ୍ଟାଇଲ୍ ଚିକେନ ତରକାରୀ, କିନ୍ତୁ ଏମିତି ରେସିପି କେବେ ବନେଇ ନଥିବେ। ତ ଆଜି ଆମେ ବନେଇବା ବିନା ତେଲରେ ଚିକେନ ତରକାରୀ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ବିନା ତେଲରେ ଚିକେନ ତରକାରୀ କେମିତି ବନାଉଛେ। ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଚିକେନକୁ ପୁରା ଭଲସେ ଧୁଆଧୁଇ କରିଦେଇଛି। ଏବେ ଏଇ ଜାଗାରେ ଚିକେନକୁ ଢାଳିବା। 2ଟା ଆଳୁ କାଟି ଦେଇଛି, ଏବେ କଟା ଆଳୁ ପକେଇବା, କଟା ପିଆଜ ପକେଇବା, ଅଦା ରସୁଣ ପେଷ୍ଟ ପକେଇବା, ତେଜପତ୍ର ପକେଇବା, ଡାଲଚିନି ପକେଇବା, କଟା କଞ୍ଚା ଲଙ୍କା ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା, ଚିକେନ ମସଲା ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, କସ୍ତୁରୀ ମେଥି ପକେଇବା, ଦହି ପକେଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଯେହେତୁ ଆଜି ଆମେ ବିନା ତେଲରେ କରିବା, ତ କରେଇରେ ତେଲ ଦେଇନି। ଏବେ ଯେଉଁ ଚିକେନ ହେରିକା ଗୋଳେଇକି ରଖିଥିଲେ, ଏବେ ଏଇ କରେଇରେ ପକେଇବା। ଏବେ ଚିକେନକୁ ପୁରା ଭଲସେ କଷେଇବା। ଏବେ ଚିକେନ ପୁରା ଭଲସେ କଷି ହେଇଗଲାଣି। ଏବେ ଏଇଥିରେ ପାଣି ଦବା। ଏବେ ତରକାରୀ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ତରକାରୀ ଫୁଟିଗଲାଣି। ଏବେ ଇଏ ପୁରା ରେଡି ହେଇଗଲାଣି। ଏଇ ବାଉଲକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ବିନା ତେଲରେ ଚିକେନ ତରକାରୀ। ଆପଣମାନେ ତ ଚିକେନର ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବିନା ତେଲରେ ଚିକେନ ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।